ନିଶ୍ଚିତ ରୂପେ ତାଙ୍କ ସହିତ ଛାତ୍ର ଜୀବନରୁ ମିଶିକି କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ସେ ଯେ ଏପରି ଏକ ସାହସୀ ଏବଂ ମାନେ ସବୁ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ତାଙ୍କ ଭିତରେ ଯୋଉ ଦୃଢ ଭାବନା ଥିଲା, ତା ସାଧାରଣତଃ ସବୁ ଯୁବବର୍ଗରେ ଦେଖାଯାଏ ନାହିଁ। ଏବଂ କଂଗ୍ରେସ ଦଳ ଭିତରେ ଛାତ୍ରମାନେ, ଯୁବକମାନେ ଲୁଲୁ ବାବୁଙ୍କ ପ୍ରତି ଆକୃଷ୍ଟ ହୋଇ ଦଳ ପ୍ରତି ଆକୃଷ୍ଟ ହେଉଥିଲେ ଯେ ସାରା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଯୋଉଠି ବି ଗଲେ ସଂଗଠନରେ ଲୁଲୁ ମହାପାତ୍ରଙ୍କର ମାନେ ଦଖଲ ଥିଲା। ଏବଂ ଏପରି ଏକ ସଂଗଠକ ଯେ ଇଏ ଏତେ ଅଳ୍ପ ବୟସରେ, 52 ବର୍ଷ ବୟସରେ ଚାଲିଯିବା, ଏ କେବଳ କଂଗ୍ରେସ ଦଳ ନାହିଁ, ସାରା ଓଡ଼ିଶାର ଯୁବକମାନଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଇଛି। ନିଶ୍ଚିତ ରୂପେ ତାଙ୍କର ପରିବାରର ସମସ୍ତଙ୍କୁ ଭଗବାନ ସାହସ ଦିଅନ୍ତୁ। ଓଡ଼ିଶାର କଂଗ୍ରେସ ଲୋକ, ଯୁବ ସମାଜ ମର୍ମାହତ ଏପରି ଏକ ଅପୂରଣୀୟ କ୍ଷତି ପାଇଁ ଏବଂ ତାଙ୍କର ସେ ଜାଗାକୁ ପୂରଣ କରିବା ନିଶ୍ଚିତ ରୂପେ କାଠିକର ପାଠ। ତେଣୁ ଆମେ ସମସ୍ତେ ସେ ଯେପରି ଭାବରେ ଆପଣ ଦେଖିଥିବେ 4-5 ମାସ ତଳେ ଦେହ ଖରାପ ଥିବା ସମୟରେ ମଧ୍ୟ ସାହସିକତା ସହିତ ଓଡ଼ିଶାରେ କଂଗ୍ରେସକୁ ପୁଣି ସୁଦୃଢ କରିବା ପାଇଁ, ପ୍ରସାଦ ହରିଚନ୍ଦନଙ୍କୁ ସହଯୋଗ କରିବା ପାଇଁ ଏଠୁ ନେଇ ମାଲକାନଗିରି ପର୍ଯ୍ୟନ୍ତ ସେ ପୁଣି ଗୋଟେ ଟୁର କରିକି ଆସିଥିଲେ ଯେ କଂଗ୍ରେସ ସବୁଆଡ଼େ ସେ ସଂଗଠିତ ହଉ। ମୋର ମନେ ଅଛି, ବାଲିଗୁଡ଼ାରେ ନିର୍ବାଚନ ଥିଲା ଏବଂ ସେ ନିର୍ବାଚନ ସମୟରେ ମଧ୍ୟ ଆମେ ଯୋଉଦିନ ସେଠି ରାଲି କରିବାର ଥିଲା, ଲୁଲୁ ଭାଇ ଯାଇକି ସେଠି ପହଞ୍ଚି ଯାଇଥିଲେ। ଆମେ ଦେଖି ଆଶ୍ଚର୍ଯ୍ୟ ହେଇଥିଲୁ ଯେ ଏତେ ବାଟ ଆପଣ ଗାଡି ନେଇକି କାହିଁକି ଆସିଛନ୍ତି? ନା ନାଇଁ, ମୁଁ ଶୁଣିଲି କାର୍ଯ୍ୟକ୍ରମ ଚାଲିଛି, ଆସି ବୁଲି ଦେଇ ଯିବା। ତ ଏଇ ଯୋଉ ଉତ୍ସାହ ତାଙ୍କ ମନରେ ଥିଲା ଏବଂ କର୍ମୀକୁ ଉତ୍ସାହିତ କରିବା ପାଇଁ ଯୋଉ ଗୋଟେ ଭାବନା ଥିଲା ତାଙ୍କର, ଏ ସାଧାରଣତଃ ସବୁ ଲୋକଙ୍କ ଭିତରେ ଦେଖାଯାଏନି, ସବୁ ନେତୃତ୍ୱ ଭିତରେ ଦେଖାଯାଏନି। ତେଣୁ ଆମେ ମର୍ମାହତ। ଇଏ ଏକ ଦୁଃଖଦ ସମୟ କଂଗ୍ରେସ ପାଇଁ, ସାରା ଓଡ଼ିଶା ପାଇଁ।